ମହାନ୍ତି ଅମର ରହେ।
ସାର୍, ଆପଣ ପରିଚୟଟା ଦେଲେ।
ନମସ୍କାର, ମୁଁ ମହେନ୍ଦ୍ର କୁମାର ନାଥ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଅର୍ଗାନାଇଜିଂ ସେକ୍ରେଟାରୀ।
କ'ଣ କହିବେ, ଆଜି କଳାବ୍ୟାଜ ପରିଧାନ କରୁଛନ୍ତି, ଆନ୍ଦୋଳନ ବି ପ୍ରଦର୍ଶନ କରୁଛନ୍ତି, କ'ଣ ରହିଛି?
ଆମର ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର 9 ତାରିଖ, 9 ମେ ଠାରୁ ଆମେମାନେ ସାରା ଓଡ଼ିଶାରେ ବ୍ଲାକ୍ ବ୍ୟାଜ୍ ପରିଧାନ କରୁଛୁ। ଯେତେ କର୍ମଚାରୀ ଅଛନ୍ତି, ବିଦ୍ୟୁତ କର୍ମଚାରୀ ସାରା ଓଡ଼ିଶାରେ ବ୍ଲାକ୍ ବ୍ୟାଜ୍ ପରିଧାନ କରୁଛନ୍ତି, ମାନେ ପିନ୍ଧିଛନ୍ତି। ଶ୍ରମିକ ମାରଣ ନୀତି ସରକାରଙ୍କର, ବିଶେଷ କରି ଟାଟା ପାୱାର ଯେଉଁ ଚାରିଟା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ନେଇଛି ଯେବେଠାରୁ, ତା'ର ଯେଉଁ ଶ୍ରମିକ ଶୋଷଣ ନୀତି ଆଉ ଆମର ଉପଭୋକ୍ତା ଶୋଷଣ ନୀତି ବିରୁଦ୍ଧରେ ଆମର ସମସ୍ତ ଶ୍ରମିକ ସଂଗଠନ ଆଉ ତା ସହିତ ଆମେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଆମେ ବ୍ଲାକ୍ ବ୍ୟାଜ୍ ପରିଧାନ କରିବୁ। ଟିପିଏସ୍ଓଡିଏଲ୍ରେ ଯେଉଁଟାକି ଆମେମାନେ ଯେଉଁ ଏକାଠି ହେଇଛୁ ଆଜି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆପଣଙ୍କ ବହୁମୂଲ୍ୟ ସମୟ ଦେଇକି ଆମ ପାଖକୁ ଆସିଛନ୍ତି ଆଉ ଆପଣମାନେ ଆ ଉପରେ ଟିକେ ଜୋର ଦିଅନ୍ତୁ। ଟାଟା ପାୱାର ଆମର ଆଗରୁ ସାଉଥକୋ ଥିଲା, ପାଖାପାଖି 12ରୁ 15 ବର୍ଷ ହେବ 2900 କର୍ମଚାରୀ, ଆଉଟସୋର୍ସ କର୍ମଚାରୀ, ସେମାନେ ତାଙ୍କର ବୟସ ଆଜି କାହାର 40, କାହାର 50 ହେବଣି, ସେମାନେ କାମ କରୁଛନ୍ତି। ବୟସ ବି ତାଙ୍କର ଅତିକ୍ରାନ୍ତ ହୋଇସାରିଲାଣି, ସମସ୍ତେ ବାହାସାହା ହେଇସାରିଲେଣି। ଆମର ଆଗରୁ ସରକାର ଥିଲେ, ବର୍ତ୍ତମାନ ଟାଟା ପାୱାର ସମ୍ପୂର୍ଣ୍ଣ ରୂପେ ଆମକୁ ଅବହେଳା କରିଚାଲିଛି ଆମ ପିଲାମାନଙ୍କୁ। ଆଉ ବର୍ଷେ ତଳେ ସେମାନଙ୍କ ଷ୍ଟ୍ରାଇକ୍ କଲ୍ ଅଫ୍ ହେଇଥିଲା ଜୁନ୍ ମାସ 3 ତାରିଖ ଦିନ। ସେମାନେ 318 ଦିନ ଷ୍ଟ୍ରାଇକ୍ କରିଥିଲେ, ଯେଉଁଟାକି ସାରା ଓଡ଼ିଶା ବିଦ୍ୟୁତ ମାନେ ଇତିହାସରେ ଏମିତି ଷ୍ଟ୍ରାଇକ୍ କେବେ ହେଇନଥିଲା ଏତେ ଲମ୍ବା। ଟାଟା ମ୍ୟାନେଜମେଣ୍ଟ, ଆମର ଡେପୁଟି, ଆମର ସରି, ଡେପୁଟି କଲେକ୍ଟର ପ୍ରେଜେଣ୍ଟ ଥାଇକି, ଆମର ବିକ୍ରମ ଭାଇ ପ୍ରେଜେଣ୍ଟ ଥାଇକି ସମାଧାନ ହେଇଥିଲା। ପ୍ରତିବର୍ଷ ଏମାନେ 100ରୁ 200 କର୍ମଚାରୀକୁ ଇନସୋର୍ସ କରିବେ, ଚାକିରିରେ ନିୟମିତ କରିବେ। ମାତ୍ର ବର୍ଷେ ବିତି ମାନେ ସାରିଥିଲେ ସୁଦ୍ଧା ଆଉ 2 ମାସ ହେବ ସେମାନଙ୍କ ରିଟିନ୍ ଆଉ ଭାଇଭା ସରିଯାଇଥିଲେ ସୁଦ୍ଧା ସେମାନଙ୍କୁ ପ୍ରତାରଣା କରିଚାଲିଛନ୍ତି। ଆମର ଗୋଟିଏ ବି କର୍ମଚାରୀକୁ ସେମାନେ ନିୟୋଜିତ କରିନାହାନ୍ତି। କିନ୍ତୁ ତା ବଦଳରେ ସେମାନେ ଓଇଆର୍ସିର ନୀତିକୁ ସମ୍ପୂର୍ଣ୍ଣ ଖାମଖିଆଲି ଆଉ ବିରୋଧ କରି ସେମାନେ ଭିତରେ 900ରୁ 1000 ପିଲା ତାଙ୍କ ଟାଟା ସ୍କେଲ୍ରେ ସେମାନେ ପୋଷ୍ଟିଂ ଦେଇସାରିଲେଣି। କିନ୍ତୁ ଆମର ଗୋଟେ ପିଲାଙ୍କୁ ଆମେମାନେ ମାଗୁଛୁ, ଭିକ ମାଗିଲା ଭଳିଆ ମାଗୁଛୁ, କିନ୍ତୁ ଆମକୁ ସେମାନେ ବେଖାତିର କରି ଚାଲିଛନ୍ତି। ସେଇ ବିରୁଦ୍ଧରେ ଆମର ଏଠି ନାରା ଚାଲିଛି। 15 ତାରିଖ ପର୍ଯ୍ୟନ୍ତ ଆମେ କଳାବ୍ୟାଜ ପରିଧାନ କରିବୁ। ଯଦି ଆ ଭିତରେ ସେମାନେ କୌଣସି ସମାଧାନର ପନ୍ଥା ନ ବାହାର କରନ୍ତି, ତାହେଲେ 16 ତାରିଖରୁ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେମିତି ଷ୍ଟ୍ରାଇକ୍ ଚାଲିଥିଲା କର୍ପୋରେଟ୍ ଅଫିସ୍ ପାଖରେ କୋର୍ଟପେଟାରେ, ସେଇଭଳି ଭାବରେ ଆମର ଷ୍ଟ୍ରାଇକ୍ ଚାଲିବ, ଯେଉଁଥିରେ ହଜାର ହଜାର କର୍ମଚାରୀ ଆମର ଆସିକି ଯୋଗ ଦେବେ। ଆଉ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତା ପାଇଁ ସମ୍ପୂର୍ଣ୍ଣ ମ୍ୟାନେଜମେଣ୍ଟ ଅଫ୍ ଟାଟା ପାୱାର ଦାୟୀ ରହିବେ।
କାର୍ଯ୍ୟ ବନ୍ଦ କରିବେ?
କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ। ଶାନ୍ତିପୂର୍ଣ୍ଣ ଧାରଣା ଆମେ ଆରମ୍ଭ କରିବୁ, ଧୀରେ ଧୀରେ ତାକୁ ତୀବ୍ରତର କରାଯିବ। 16 ତାରିଖରୁ ପର୍ଯ୍ୟାୟକ୍ରମେ ଆମର ଷ୍ଟ୍ରାଇକ୍ଟା ଆହୁରି ବଢ଼ି ବଢ଼ି ଚାଲିବ। ସାରା ଓଡ଼ିଶାର ଶ୍ରମିକ କର୍ମଚାରୀ ଏଥିରେ ସାଥ ଦେବେ ଆମକୁ। ବିଶେଷ କରି ଆମ ଟାଟା ପାୱାରରେ କାମ କରୁଥିବା ପାଖାପାଖି 2900ରୁ 3000 କର୍ମଚାରୀ ସମସ୍ତେ ଆସିକି ଏଠି ଯୋଗ ଦେବେ।